ଭୁବନେଶ୍ୱର ଉତ୍କଳ ହସ୍ପିଟାଲ ପକ୍ଷରୁ ହାର୍ଟ ଡେ ପାଳିତ ହୋଇଛି। ଅବସରରେ ହସ୍ପିଟାଲ ପକ୍ଷରୁ ଏକ ମାରାଥନର ଆୟୋଜନ କରାଯାଇଥିଲା। ବହୁ ଡାକ୍ତର, ନର୍ସ ଏବଂ ମେଡିକାଲ କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। ହୃଦରୋଗର କାରଣ ଏବଂ ନିରାକରଣ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଏହାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜନସ୍ୱାସ୍ଥ୍ୟ ନିର୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର, ଓଲିଉଡ ଅଭିନେତ୍ରୀ ପିଙ୍କି ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ।
ଆମର ୱାର୍ଲଡ ହାର୍ଟ ଡେର ଥିମ୍ ହେଲା ଏଇ ବର୍ଷର use heart for Action, ମାନେ ହାର୍ଟକୁ, ନିଜ ହାର୍ଟକୁ ସୁସ୍ଥ ରଖିବେ, ଅନ୍ୟମାନଙ୍କୁ ସୁସ୍ଥ ରଖିବା ପାଇଁ କହିବେ ଏବଂ government ଅନ୍ୟ ଅଥରିଟିକୁ ପ୍ରେସରାଇଜ୍ କରିବେ to make preventive heart rate, so that everybody should be remain safe and keep your heart safe.
Observe World Heart Day, right? So it was first started, it was an initiative by World Heart Federation along with World Health Organization to emphasize on healthy heart and healthy living.
ଆଉ heart safe ରଖିବା ପାଇଁ ଆମର ଗୁଡ଼ାଏ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ।
And this year theme is use your heart in action, correct?
ଗୋଟିଏ ହେଲା work and lifestyle, ସେଟାକୁ Maintain କରିବାକୁ ପଡ଼ିବ।
So I, along with you all, will be very interested to know more about this.
ୱାର୍କ related stress ନେବେ ନାହିଁ। ଗୋଟେ ହେଲା ଏଡିକୁଏଟ୍ slip ରଖିବେ, 6 to 8 hours adequate sleep ରଖିବେ, go to bed early and rise early.
So we have our senior consultants of Utkal Hospital.
Third କଥା ହେଲା ରେଗୁଲାର exercise କରିବା ଦରକାର, ଏଇଦର ସ୍ଲିପ୍ Walking କିମ୍ବା jogging କରିବେ 30 to 45 minutes per week, per day ଏବଂ 5 days per week.
I would request Dr. Manabhanjan Jena sir, senior consultant.
କାରଣ ବର୍ତ୍ତମାନ ଯେତେବେଳେ ଆମେ ହୃଦୟ କଥା କହୁଛୁ, ହାର୍ଟ କଥା କହୁଛୁ, ସାହିତ୍ୟରୁ ନେଇକି ସାଇନ୍ସ, ବିନା ହୃଦୟରେ ଏ ପୃଥିବୀ ଚାଲିପାରିବନି। ତେଣୁ ୱାର୍ଲଡ ହାର୍ଟ ଡେରେ ମୁଁ ତ କହିବି it is basically how to maintain your heart, ହାର୍ଟର maintenance day ଉପରେ ଆୱାରନେସ୍ ଆକ୍ଚୁଆଲି।
ଏବଂ ଇଏ କରୁଛି ମାନେ ୱାର୍ଲଡ ହାର୍ଟ ଡେରେ ଏଇ ବର୍ଷର ଥିମ୍ ହେଲା ୟୁଜ୍ ହାର୍ଟ ଫର୍ ଆକ୍ସନ୍।
ଅଧିକ ରକ୍ତ ବହଳିଆ ହୁଏ। ଯଦି ରକ୍ତ ବହଳିଆ ହେବ, ତେବେ ବ୍ଲଡ଼ ଫ୍ଲୋ ହାର୍ଟକୁ କମ୍ ହେବ। ଯଦି ହାର୍ଟକୁ ବ୍ଲଡ଼ Flow କମ୍ ରହିବ, ଅକ୍ସିଜେନ୍ ସପ୍ଲାଏ କମ୍ ହେଲେ ହାର୍ଟରେ ଇସ୍କିମିଆ ହେବ, ଯେଉଁଟାକି ହାର୍ଟ ଆଟାକ୍ କରିବାର ମୁଖ୍ୟ କାରଣ।
ଆମର ମ୍ୟାକ୍ସିମମ୍ ଟାଇପ୍ ହାର୍ଟ ଆଟାକ୍ ହେବାର ମୁଖ୍ୟ କାରଣ ହେଲା ଆମର ଲାଇଫଷ୍ଟାଇଲ୍।
ତା ସହିତ ଯେଉଁ ଲାଇଫ୍ ଷ୍ଟାଇଲ୍ ଅଛି, ଯଦି ଆମେ ଅଧିକ ସ୍ମୋକିଂ କରିବା, ଆଲକୋହଲ ନେବା, ତା ମଧ୍ୟ ରକ୍ତକୁ ଥିକ୍ କରିଦିଏ।
ଲାଇଫଷ୍ଟାଇଲ୍ ପାଇଁ ଆମର ମୁଖ୍ୟ କାରଣ ହେଉଛି ଏବଂ ସେଗୁଡ଼ାକ ହେଲା ଷ୍ଟ୍ରେସ୍, ଅତ୍ୟଧିକ ଷ୍ଟ୍ରେସ୍ ନେବେ ଏବଂ ସ୍ମୋକିଂ, ଆଲକୋହଲ, ତା ସହିତ ସ୍ଲିପ୍ ଡେପ୍ରାଇଭେସନ୍ ଏବଂ ମ୍ୟାକ୍ସିମମ୍ ଟାଇମ୍ ଆମେ ଯେଉଁ ସ୍କ୍ରିନ୍ ଟାଇମ୍ ୟୁଜ୍ କରୁଛନ୍ତି, ଏଗୁଡ଼ାକ ହେଲେ ଆପଣ ହାର୍ଟ ଆଟାକ୍ର ଇଏ ହୋଇଥାଏ।
ଯଦି କେଉଁ ଲୋକର ଡାଇବେଟିସ୍ ଥିବ, ହାଇପର ଟେନସନ୍ ଥିବ, ଡିସ୍ଲିପିଡିମିଆ ଥିବ, ଓବେସିଟି ଥିବ, ତେବେ ମଧ୍ୟ ତାକୁ ହାର୍ଟ ଆଟାକ୍ ହେବାର ଚାନ୍ସ ଅଛି। ତ ଯେଉଁମାନଙ୍କ ପ୍ରି ଏକ୍ଜିଷ୍ଟିଂ ରିସ୍କ ଫ୍ୟାକ୍ଟର ଥିବ, କରୋନା ହେବ ତେବେ ତାକୁ ମ୍ୟାକ୍ସିମମ୍ଲି ହାର୍ଟ ଆଟାକ୍ ହେବାର ଚାନ୍ସ ବହୁତ ଅଧିକ।
ଏଗୁଡ଼ାକ ଆମକୁ ଲାଇଫଷ୍ଟାଇଲ୍ ଦ୍ୱାରା ଚେଞ୍ଜ କରିବାକୁ ପଡ଼ିବ ଆପଣଙ୍କୁ।